ବର୍ତ୍ତମାନ ସମୟରେ ଆପଣମାନେ ଦେଖିପାରୁଥିବେ, ଯେଉଁ ଟ୍ରେଣ୍ଡିଂରେ ଚାଲୁଛି ଗିବଲି ଇମେଜ୍ ଜେନେରେଟ୍। ଆପଣମାନେ ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ କିମ୍ବା କୌଣସି ବି ସୋସିଆଲ ମିଡ଼ିଆ ଆପଣମାନେ ଓପନ୍ କରୁଥିଲେ, ଆପଣମାନେ ଦେଖିପାରୁଥିବେ ସବୁବେଳେ ବର୍ତ୍ତମାନ ଗିବଲି ଇମେଜ୍ର କ'ଣ ଟ୍ରେଣ୍ଡିଂ ଚାଲୁଛି। ତ ଆପଣମାନେ ସେଇ ଗିବଲି ଇମେଜ୍ ଯେଉଁ ଅଛି, ତାହା ଆପଣମାନେ ଆପଣଙ୍କ ଫୋନ୍ରେ କେମିତି କ୍ରିଏଟ୍ କରିପାରିବେ ଏବଂ ଆପଣମାନେ ଫ୍ରିରେ ଆପଣମାନେ କେମିତି ତାହାକୁ ଜେନେରେଟ୍ କରିବେ, ସେ ବିଷୟରେ ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଜଣାଇବି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି ଏବଂ ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରନ୍ତୁ। ତ ସର୍ବପ୍ରଥମେ ଆପଣଙ୍କୁ ଗୋଟିଏ ଆପ୍ ଦରକାର ପଡ଼ିବ। ତ ଆପଣମାନେ କ'ଣ କରିବେ? ପ୍ଲେ ଷ୍ଟୋରଟିକୁ ଓପନ୍ କରିବେ। ପ୍ଲେ ଷ୍ଟୋରଟିକୁ ଓପନ୍ କରିସାରିଲା ପରେ ଆପଣମାନେ ସର୍ଚ୍ଚ କରିନେବେ ଚାଟ୍ ଜିପିଟି। ଆପଣମାନେ ଦେଖିପାରୁଥିବେ ଚାଟ୍ ଜିପିଟି। ଏଇ ଚାଟ୍ ଜିପିଟିକୁ କ'ଣ ଡାଉନଲୋଡ଼ କରିନେବେ। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ଯେଉଁ ଅଛି ଚାଟ୍ ଜିପିଟି, ଏଇ ଆପ୍ଟିକୁ ଆପଣମାନେ ଇନଷ୍ଟଲ୍ କରିନେବେ ଆପଣଙ୍କ ଫୋନ୍ରେ। ଇନଷ୍ଟଲ୍ କରିସାରିଲା ପରେ ଆପଣମାନେ ଓପନ୍ କରିବେ। ଓପନ୍ କରିସାରିଲା ପରେ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଶୋ କରିବ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଠାରେ ତିନୋଟି ଅପସନ୍ ଅଛି। ଦେଖନ୍ତୁ, ପ୍ଲସ୍ ଚିହ୍ନ ଅଛି, ସର୍ଚ୍ଚ ଏବଂ ରିଜନ୍। ତ ଆପଣମାନେ କ'ଣ କରିବେ? ଏଇ ଯେଉଁ ପ୍ଲସ୍ ଚିହ୍ନ ଉପରକୁ ଆପଣମାନେ କ୍ଲିକ୍ କରିବେ। ପ୍ଲସ୍ ଚିହ୍ନ ଉପରକୁ କ୍ଲିକ୍ କଲା ପରେ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ତିନୋଟି ଅପସନ୍ ଶୋ କରୁଛି, ଫଟୋସ୍, କ୍ୟାମେରା, ଫାଇଲ୍ସ। ତ ଆପଣମାନେ ଯଦି କ୍ୟାମେରାରୁ ଆପଣମାନେ ଯେଉଁ ଫଟୋଟିକୁ ଘିବଲି ଇମେଜ୍ରେ କ'ଣ ଜେନେରେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିଜେ ବର୍ତ୍ତମାନ କ୍ୟାମେରାକୁ ସିଲେକ୍ଟ କରିକି ଆପଣମାନେ ଫଟୋ ଉଠାଇ ପାରିବେ କିମ୍ବା ଫାଇଲ୍ସରୁ ଆପଣମାନେ ଚୁଜ୍ କରିବେ। ଏବଂ ଯଦି ଫଟୋସ୍ରେ ସେଇ ଫଟୋଟି ଅଛି ଏବଂ ତାହାକୁ କ'ଣ ଘିବଲି ଇମେଜ୍ରେ କନଭର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଫଟୋସ୍ ଉପରକୁ କ୍ଲିକ୍ କରିନେବେ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଫଟୋସ୍ ଉପରକୁ କ୍ଲିକ୍ କରିନେଇଛି। ବର୍ତ୍ତମାନ ଦେଖନ୍ତୁ, ଏଠାରେ ମୁଁ ଗୋଟିଏ ଫଟୋ ଏଠାରେ ଦେଖନ୍ତୁ ସିଲେକ୍ଟ କରିନେଇଛି। ସିଲେକ୍ଟ କଲା ପରେ ଆପଣମାନେ ଦେଖନ୍ତୁ, ଯେଉଁ ଆସ୍କ ଏନିଥିଙ୍ଗ ଲେଖା ଅଛି, ତା ଉପରେ ଆପଣମାନେ ବର୍ତ୍ତମାନ କ'ଣ ଲେଖିବେ? ଏଠାରେ କନଭର୍ଟ ଟୁ କ'ଣ ଘିବଲି ଇମେଜ୍, ଘିବଲି ଇମେଜ୍ ଆପଣମାନେ ଲେଖିନେବେ। ତାପରେ ଆପଣମାନେ କ'ଣ କରିବେ? ଏଠାରେ ଦେଖନ୍ତୁ, ଏଇଟା ହେଉଛି ସର୍ଚ୍ଚ ଅପସନ୍। ଆପଣଙ୍କୁ ଦେଖାଯାଉଛି, ଏଇଟା ହେଉଛି ସର୍ଚ୍ଚ ଅପସନ୍। ତ ଆପଣ ତା ଉପରକୁ କ୍ଲିକ୍ କଲେ ଏହା କ'ଣ କନଭର୍ଟ ହେଇଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ଲୋଡ଼ିଂ ନେଉଛି ଏବଂ ଦେଖନ୍ତୁ, ଏଠାରେ ଆପଣମାନେ ଦେଖିପାରୁଥିବେ ଗେଟିଂ ଷ୍ଟାର୍ଟେଡ଼। ତ ଏଠାରେ କ'ଣ ସେଇ ଯେଉଁ ଘିବଲି ଇମେଜଟି ଏଠାରେ ଜେନେରେଟ୍ ହେଉଛି। ତ କ'ଣ ଟିକେ ୱେଟ୍ କରିବାକୁ ପଡ଼ିବ। ତ ଆପଣମାନେ ଟିକେ ୱେଟ୍ କରିନେବେ। ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ସେଇ ଘିବଲି ଇମେଜଟି ଏଠାରେ ଜେନେରେଟ୍ ହୋଇଯାଇଛି। ବର୍ତ୍ତମାନ ଆପଣମାନେ ତଳେ ଦେଖନ୍ତୁ, ବହୁତ ସାରା ଅପସନ୍ ଅଛି, ଏଡ଼ିଟ୍, ସିଲେକ୍ଟ, ସେଭ୍ ଏବଂ ସେୟାର। ତ ଆପଣମାନେ ଏଠାରେ ସେଭ୍ ଉପରକୁ କ୍ଲିକ୍ କରିକି ଏହି ଫଟୋଟିକୁ ଆପଣଙ୍କ ଗ୍ୟାଲେରୀରେ ସେଭ୍ କରିପାରିବେ। ତ ଏହିପରି ଭାବରେ ଆପଣମାନେ ଆପଣଙ୍କ ଫଟୋଟିକୁ ଦେଇକି ଏଠାରେ କ'ଣ ଘିବଲି ଇମେଜରେ କନଭର୍ଟ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଏବଂ ଆଗକୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ କେକେ ଟେକ୍କୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।